ଭାଇ, ଭାଉଜ, ମୁଁ ଡିସାଇଡ୍ କରିସାରିଛି, ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିବି। ତମେମାନେ ମୋତେ ସେ ପେପର ଦିଅ।
ଆୟୁଷ, ଏଇଟା ତୁ କହୁନୁ, ତ ଇଗୋ କହୁଛୁ। ତୁ ରାଗିକି ଅଛୁ ବୋଲି କୋଉଟା ଠିକ୍ କୋଉଟା ଭୁଲ ତୁ ଜାଣିପାରୁନୁ। ମୁଁ ଭାବୁଛି।
ଦେଖ ଭାଇ, ତୋର ଯାହା ଭାବିବାର ଅଛି ତୁ ଭାବ, କିନ୍ତୁ ଏସବୁ ଭିତରେ ମୁଁ ବହୁତ ଇନସଲ୍ଟ ହେଇସାରିଲିଣି। ମୁଁ ଆଉ ସହିପାରୁନି। ବେଟର ହବ ମୁଁ ଆରତୀଙ୍କୁ ଡିଭୋର୍ସ ଦେଇଦେବି।
ଆୟୁଷ, ମୁଁ ତମ ସିଚୁଏସନ୍ ବୁଝିପାରୁଛି। ବାସ୍ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଗୋଟେ ଦିନ ପାଇଁ ରହିଯାଅ। ତମ ରାଗ ଶାନ୍ତ ହେଲେ ଆମେ ଏ ବିଷୟରେ ଆରାମସେ ଡିସ୍କସ୍ କରିବା। ହେଲେ ଏବେ ଏଇ ମୁମେଣ୍ଟରେ ତମେ କିଛି ବି ଡିସିସନ୍ ନେବାଟା ଜମାରୁ ବି ଠିକ୍ ନୁହଁ।
ପ୍ଲିଜ୍ ଭାଉଜ, ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ତମେ ସେ ଡିଭୋର୍ସ ପେପର ଦେଇଦିଅ, ନହେଲେ ମୁଁ ନିଜେ ଯାଇ ଖୋଜିକି ନେଇଯିବି। ଭାଉଜ, ପ୍ଲିଜ୍ ମୋତେ ସେ ପେପର ଦେଇଦିଅ।
ଆୟୁଷ, ସେ ଡିଭୋର୍ସ ପେପର ଆମ ପାଖରେ ନାହିଁ, ଆଉ ଯୋଉଠି ଅଛି ସେ ବିଷୟରେ ଆମେ କିଛି ବି କହିପାରିବୁନି।
ତାହେଲେ ଠିକ୍ ଅଛି, ତମମାନଙ୍କୁ ଯାହା କରିବାର ଅଛି କର, କିନ୍ତୁ ସେ ପେପର ମୁଁ ଖୋଜିବି ମାନେ ନିଶ୍ଚୟ ଖୋଜିବି।
ଆକାଶ, ଆୟୁଷ ତ ବହୁତ ଜୋରସେ ରାଗି ଯାଇଛନ୍ତି। ଆମେ ତାଙ୍କୁ କାଲି ପର୍ଯ୍ୟନ୍ତ କେମିତି ଅଟକେଇବା?
ଭୂମି, ତମେ ଜମା ବି ଟେନସନ୍ ନିଅନି। ପେପର ଠାକୁରଙ୍କ ଘରେ ଠାକୁରଙ୍କ ପଛପଟେ ଅଛି। ଏଇଟା ଆୟୁଷ କେବେ ବି ଜାଣିପାରିବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।